ସାରା ରାଜ୍ୟରେ ଶୀତ ଲହରୀ, ରାତିରେ ପରସ୍ତ ପରସ୍ତ କାକରରେ ବୁଡ଼ି ଯାଉଛି ସବୁଜିମା। ସକାଳ 9ଟା ପର୍ଯ୍ୟନ୍ତ ବାହାରକୁ ବାହାରିବା ସମ୍ଭବ ହେଉନାହିଁ। ଗତ 2 ଦିନ ଧରି ରାଜ୍ୟରେ ପାରଦ ଖସିବା ସହିତ ପ୍ରବଳ ଶୀତ ଅନୁଭୂତ ହେଉଛି। ଜାଡ଼ରେ ଥରୁଛି ଓଡ଼ିଶା। ସାରା ରାଜ୍ୟରେ ଶୀତ ଲହରୀ ଓ କିଛି ସ୍ଥାନରେ ଦେଖିବାକୁ ମିଳିଛି ତୁଷାରର ପତଳା ଆସ୍ତରଣ। ସହର ଅପେକ୍ଷା ଗାଁରେ ଶୀତର ପ୍ରକୋପ ଅଧିକ ଅନୁଭୂତ ହେଉଛି। ଅନେକ ସ୍ଥାନରେ ତାପମାତ୍ରା ପାଖାପାଖି 10ରୁ 11 ଡିଗ୍ରୀ ତଳକୁ ହ୍ରାସ ପାଇଛି। ସୁବର୍ଣ୍ଣପୁରରେ ଅନୁଭୂତ ହେଉଛି ପ୍ରବଳ ଥଣ୍ଡା।
ଦେଖୁଛି ଜନଜୀବନ ସମାଜ ଉପରେ ଶୀତର ପ୍ରଭାବ ଟିକେ ପଡ଼ିଛି। 2 ଦିନ ପୂର୍ବରୁ ଟିକେ ବର୍ଷା ହେଉଥିଲା, ସେଇ ବର୍ଷା ପାଇଁ ହିଁ ଆମର ଶୀତର ପ୍ରାଦୁର୍ଭାବ ଟିକେ ବଢ଼ିଛି।
ଆଜି ହଠାତ୍ ମାନେ ଶୀତର ପରିମାଣଟା ବହୁତ ବଢ଼ିଯାଇଛେ। ଆଉ କାଲି ରାତି 3ଟାରେ ବି ମୁଁ ଦେଖୁଥିଲି ଯେ 12 ଡିଗ୍ରୀ ତଳ କମ୍ରେ ଥିଲା ମାନେ ଟେମ୍ପରେଚର, ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ବି ଆଜି ଶୀତ ଅନୁଭୂତ ହେଉଛି।
କନ୍ଧମାଳ ଜିଲ୍ଲା ଦାରିଙ୍ଗିବାଡ଼ି, ତୁମୁଡ଼ିବନ୍ଧ, କୋଟଗଡ଼, ଚକାପଦା ଏବଂ ରାଇକିଆରେ ପାରଦ କମିଛି। ସେହିପରି କେନ୍ଦୁଝର ଜିଲ୍ଲାର ବିଭିନ୍ନ ସ୍ଥାନରେ ସ୍ୱଳ୍ପ ତୁଷାରପାତ ହୋଇଛି। ସଦର ବ୍ଲକର ବାଉରିପଦା, ରାଇସୁଆଁ, ବଲାଣୀ, ବଡ଼ବିଲ, ଯୋଡ଼ା, ତଣ୍ଡିଯୋଡ଼ା, କାଞ୍ଜିପାଣି, କିରିବୁରୁରେ ହାଡ଼ ଥରାଇ ଦେଉଛି ଶୀତ।
ସଡନଲି ମାନେ ଏବେ ଗୋଟେ 2 ଦିନ ହେଲା ମେଘୁଆ ହେଇକିରି ହଠାତ୍ ଏତେ ଭୀଷଣ ବର୍ଷା ହେଲା। ବର୍ଷା ଜଷ୍ଟ 2 ଦିନ ଛାଡ଼ିବା ପରେ କାଲିଠୁ ଥଣ୍ଡା ମାତ୍ରା ଏତେ ବଢ଼ିଯାଇଛି, ମାନେ ଆମେ ଏତେ ମାନେ ଥଣ୍ଡାରେ ମାନେ ଆମେ ରହିପାରୁନୁ, ଏତେ ମାନେ ଭୀଷଣ ଥଣ୍ଡା। ଆଉ ଗୋଟେ କଥା ମାନେ ଲୋକ ବାହାରୁ ବି ଏଇ ଟାଉନକୁ ଆସିଲା ବେଳକୁ ମାନେ ବହୁତ ଲେଟ୍ ହେଉଛି, କୁହୁଡ଼ି ଛାଡ଼ିଲା ବେଳକୁ 10ଟା ହେଇଯାଉଛି।
ବର୍ଷ ଯେମିତି ଥଣ୍ଡା କେବେ ବି ଏମିତି ଦେଖିନି। ଯେଉଁ କୁହୁଡ଼ି 2-3 ଦିନ ହେଲା ହେଉଛି, ତା ଦେହରେ ବହୁତ ଅସୁବିଧା ହେଉଛି। ସକାଳେ ଯିଏ 5ଟାରେ ଉଠିବା କଥା, ଯେ 7ଟା ହେଇଯାଉଛି ଉଠୁ ଉଠୁ, ପଡ଼ିଆକୁ ଆସିଲା ବେଳକୁ 8ଟା 7:30, ଏଇ ପ୍ରକାର ହେଉଛି।
ଫୁଲବାଣୀର ସର୍ବନିମ୍ନ ତାପମାତ୍ରା 10.5 ଅଛି ଏବଂ ଦାରିଙ୍ଗବାଡ଼ିରେ 7.0 ଅଛି। ବିଗତ ମାନଙ୍କ ଦିନକରେ ତ ତାପମାତ୍ରା ବହୁତ ଉପରକୁ ଥିଲା, ଯେହେତୁ ଦେଖାଯାଉ 15.3, ଦାରିଙ୍ଗବାଡ଼ି 13.5 ଥିଲା। ଆଗାମୀ ଦିନରେ ଆଇଏମ୍ଡିର ଯାହା ଫୋରକାଷ୍ଟିଂ ଅଛି, ଆଗକୁ ଆହୁରି ମେଘାଚ୍ଛନ୍ନ ହେବ ଆକାଶ, ତେଣୁ ଥଣ୍ଡାଟାର ପ୍ରକୋପ ଆହୁରି ରହିବ।
ଚଳିତ ବର୍ଷ ବିଭିନ୍ନ ସ୍ଥାନରେ ରେକର୍ଡ ଭାଙ୍ଗିଛି ଶୀତ। ସୁବର୍ଣ୍ଣପୁରରୁ ମନୋଜ ମିଶ୍ର, କେନ୍ଦୁଝରରୁ ମାନସ ରଞ୍ଜନ ତ୍ରିପାଠୀ ଓ ଯୋଡ଼ାରୁ ଦୀପକ ଶତପଥୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।